ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଶା କରୁଛି ତମମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ ଆଉ ଏମିତି ସମସ୍ତେ ବହୁତ ଭଲରେ ବି ଆଗକୁ ବଢ଼ି ଚାଲ ଆଉ ଏମିତି ସକ୍ସେସ୍ କରୁଥାଅ ବୋଲି ଆଶା କରୁଛି। ଓକେ, ଆଜି ଆମମାନେ ଦେଖିବା NEP 2020ର 25ଟା କ୍ୱେଶ୍ଚନ୍ସ। କ'ଣ 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି। ବେସିକ୍ କ୍ୱେଶ୍ଚନ୍ ବି କିଛିଟା ରହିବ ଆଉ କିଛିଟା କ୍ରିଟିକାଲ ଥିଙ୍କିଂ ବାଲା କ୍ୱେଶ୍ଚନ୍ସ ବି ରହିବ। ତମମାନେ ନିହାତି ଭାବରେ ଭିଡ଼ିଓସ୍କୁ କମ୍ପ୍ଲିଟଲି ଦେଖି ସାରିଥିବ, ଯୋଉଠିକି NEP 2020ର ମୁଁ କମ୍ପ୍ଲିଟ୍ ଆନାଲିସିସ୍ କରିଥିଲି। ତମମାନଙ୍କୁ ଆହୁରି ବହୁତ ସାରା ଜିନିଷ ରହିଛି। ଇଫ୍ ତମମାନେ ବି ଆହୁରି ଇଣ୍ଟରେଷ୍ଟେଡ୍ ଥିବ, ମୁଁ ତାକୁ ନେଇକି ପାର୍ଟ 2 ବି ଆଣିବି ଆଉ MCQs ବି ଆମମାନେ ତା ସହ କରିବା, ଯୋଉଠିକି ତମମାନଙ୍କର ବୁଷ୍ଟ ଅପ୍ ହେଇପାରିବ ପ୍ରିପାରେସନ୍ କରିବା। ଚଲ, ଯେମିତିକି ଜାଣିଛ, OPSC ବାଲା ତରଫରୁ ବିଶ୍ୱାସ ଦିବସ ଅବସରରେ ଷ୍ଟାର୍ଟ ହେଇଯାଇଛି ଆମମାନଙ୍କର 80% ପର୍ଯ୍ୟନ୍ତ ରିହାତି, ଯୋଉଟାକି ସର୍ବସକ୍ଷମର OCS foundation batch 3999ରେ ଆସୁଛି। ତା ସହ ମହାପ୍ୟାକ୍ 2.0, ଯୋଉଟାକି OPSC 2024 2025ରୁ 3999ରେ ଆସୁଛି। ତା ସହ ମୁଖ୍ୟର OCS ମେନ୍ସର ବ୍ୟାଚ୍, ଯୋଉଟାକି 1999ରେ, ଦିଟା ଅପସନାଲ ବ୍ୟାଚ୍ ସୋସିଓଲୋଜି 2499ରେ, ତା ସହ 2499ରେ ଆସୁଛି ପବ୍ ଆଡ୍ର ଅପସନାଲ ବ୍ୟାଚ୍ ଆଉ ଏଏସ୍ଓର ବ୍ୟାଚ୍, ଯୋଉଟାକି OPSC conduct କରିଥାଏ, 999ରେ ଆସୁଛି। ତ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କରିଦିଆଯାଉ, ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ। ଚଲ ଷ୍ଟାର୍ଟ କରିବା ତାହେଲେ। ଫର୍ଷ୍ଟ କ୍ୱେଶ୍ଚନ, ଆମେ ବେସିକ୍ କ୍ୱେଶ୍ଚନ୍ସରୁ ଆଗେ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ ଦେଖିନିଅ। What is the structure of school education as recommended by the National Education Policy 2020? ଆମେ structure already ଜାଣିଛନ୍ତି, 5 plus 3 plus 3 plus 4। ଦେଖ, 5 plus 3 plus 3 plus 4, foundational plus preparatory plus middle, ତା ସହ ଆମର ସେକେଣ୍ଡାରୀ। ଏ ତ ଏଇଠି 3 ଇୟର୍ସ ର ଅଙ୍ଗନବାଡି with 2 years ର କ୍ଲାସ୍ 1 ଆଉ କ୍ଲାସ୍ 2, then 3, 4, 5, ପୁଣି ଏଠି ହଉଛି ଆମର 6, 7 ଆଉ 8, ଆଉ ସେକେଣ୍ଡାରୀ ହେଲା 9, 10, 11 ଆଉ 12। ତା ମାନେ ଏଇଠି ସିନିୟର ସେକେଣ୍ଡାରୀ ବୋଲି ଆଉ କିଛି କନସେପ୍ଟ ରହିଲା ନାହିଁ। ବୁଝିପାରିଲ? ଚલો next question. NEP 2020 proposes pedagogical shift from, କୋଉ ଭଳିଆ pedagogical shift ହଉଛି NEP 2020 ର? ଦେଖ, କନଷ୍ଟ୍ରକ୍ଟିଭିଜମ ଆଉ ବିହେଭିୟରିଜମ, ମାନେ କନଷ୍ଟ୍ରକ୍ଟିଭିଜମ ରୁ ବିହେଭିୟରିଜମ ଯିବାର ଅଛି? ନୋ, ତା ଉଲ୍ଟା କରିବାର ଅଛି ଆମକୁ, rote learning to conceptual learning। ଆମକୁ ରୋଟ୍ ଲର୍ଣ୍ଣିଂ କୁ ଛାଡ଼ିକି କନସେପ୍ଟୁଆଲ ଲର୍ଣ୍ଣିଂ କରିବାକୁ ହବ, ଯୋଉଠିକି ପିଲା ଲର୍ଣ୍ଣିଂ ବାଇ ଡୁଇଂ ମେଥଡରୁ ଶିଖୁଛି, ପିଲା ଆକ୍ଟିଭ ଲର୍ଣ୍ଣିଂ କରୁଛି, ପିଲାଟା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କଲା, ଏକ୍ସପ୍ଲୋରେଟୋରୀ ଲର୍ଣ୍ଣିଂ କଲା। ୟା ଦ୍ୱାରା କଣ ହେଲା? ପିଲାର ବ୍ରେନ୍ ଷ୍ଟର୍ମିଂ ହେଲା, ପିଲାର ପ୍ରୋବ୍ଲେମ ସଲଭିଂ ଏବିଲିଟି ବି ଇନକ୍ରିଜ ହେଲା, ତା ସହ କ୍ରିଏଟିଭ ବି ହେଲା ପିଲାଟା। ଚલો ନେକ୍ସଟ କ୍ୱେଶ୍ଚନ ଯିବା। Which of the following does NEP 2020 propose in the content of assessment? ଦେଖ, content of assessment କୁ ନେଇକି କଣ କରୁଛି? Summative assessment? No, formative assessment କରିବାକୁ କୁହାଯାଇଛି। Learning for exams? No, ଖାଲି exam based learning କରିବାର ନାହିଁ ଆମକୁ। ଆମକୁ ଡେ ଟୁ ଡେ ଲାଇଫରେ କେମିତି ଆମମାନଙ୍କୁ ବି ଆଗକୁ ଷ୍ଟୁଡେଣ୍ଟ ମାନଙ୍କୁ ଶିଖେଇବାର ଅଛି କି କେମିତି ଗୋଟେ ଷ୍ଟୁଡେଣ୍ଟ ପିଲାମାନଙ୍କୁ ନିଜେ ସେ ଶିଖୁଛି ଆଉ ଅନ୍ୟମାନଙ୍କୁ ବି ଶିଖେଇବ ଆଉ ଡେ ଟୁ ଡେ ଲାଇଫରେ ସେ ସବୁ ଜିନିଷକୁ ଆପ୍ଲାଏ କରିପାରୁଥିବ। 360 ଡିଗ୍ରୀ ଡେଭଲପମେଣ୍ଟ, ଯୋଉଟା କି ହଲିଷ୍ଟିକ ଡେଭଲପମେଣ୍ଟ ବୋଲି କୁହାଯାଉଛି। 360 ଡିଗ୍ରୀ ହଲିଷ୍ଟିକ ଡେଭଲପମେଣ୍ଟ ହବ, ପିଲାଟାର ଫିଜିକାଲ ହଉ, ପିଲାର ମେଣ୍ଟାଲ ଡେଭଲପମେଣ୍ଟ ହଉ, ତିନିଟା ଡୋମେନ୍ସର ଡେଭଲପମେଣ୍ଟ ହବ। କ'ଣ? କଗ୍ନିଟିଭ, ଆଫେକ୍ଟିଭ ଆଉ ସାଇକୋମୋଟର ଡୋମେନ୍। ଚલો next question. NEP 2020 proposes that education should be, କୋଉ ଭଳିଆ ଏଜୁକେସନ ହବା କଥା? Focused on drill and practice? No, ତା ମାନେ ରୋଟ୍ ମେମୋରାଇଜେସନ କୁ କହୁଥିଲା, ଏଇଟା ଜମା ବି ନୁହଁ। ଦେନ୍ ଏନକ୍ୱାରି ଡ୍ରିଭେନ୍ ଆଉ ଡିସ୍କଭରି ଓରିଏଣ୍ଟେଡ। କେବେ ବି ଟେକ୍ସଟ ବୁକ୍ ଆଉ ଟିଚର ସେଣ୍ଟର୍ଡ ହବନି, ଏଠି ସବୁବେଳେ ଷ୍ଟୁଡେଣ୍ଟ ସେଣ୍ଟର୍ଡ ହବ। Oriented towards learning for exams କେବେ ନୁହେଁ, ସବୁବେଳେ ଏନକ୍ୱାରି କରିବ ପିଲାଟା, ଏକ୍ସପ୍ଲୋରେଟୋରୀ ଲର୍ଣ୍ଣିଂ କରିବ। ପିଲାକୁ ଆମେ ନନ୍ଦନକାନନ ନେଇକି ଯିବା, ପିଲା ନିଜେ ବାଘକୁ ଦେଖିକି ଜାଣିବ, ବାଘର ଚାରିଟା ଗୋଡ, ଗୋଟେ ଲାଞ୍ଜ, ଦିଟା କାନ, ଦିଟା ଆଖି, ବାଘକୁ ସେ ଦେଖିକି ଜାଣିବ। ଆମେ ତାକୁ ବହିରୁ କେବଳ ଦେଖେଇଦେଲେ କି କହିଦେଲେ ପିଲା ବୁଝିପାରିବ ନାହିଁ। ହେଲା, ଚାଲ next question. NEP 2020 emphasis on, କୋଉ ଭଳିଆ NEP 2020 emphasis କରୁଛି? ଦେଖ, flexible based learning, multi level activity।
ଫ୍ଲେକ୍ସିବିଲିଟି ରହିବା ଦରକାର। ପିଲାଟା ତା ଅନୁସାରେ କରିକୁଲମକୁ ସେଟ୍ କରାଯିବ। ପିଲା ନିଜେ ଜାଣିବା ଦରକାର କି କରିକୁଲମ ଯେମିତି ବି ଥାଉ ନା କାହିଁକି, ମୁଁ ମୋ ପେସ୍ ଅଫ ଲର୍ଣ୍ଣିଂଟା କରିପାରିବା ଦରକାର। ବୁଝିପାରିଲ? Only the except related to cognitive development ନା, ମୁଁ ତ ଏଇଠି ଅଲରେଡି କହିସାରିଲିଣି, CAP, cognitive development ବି ହବ, ଆଫେକ୍ଟିଭ ବି ହବ ଆଉ ସାଇକୋମୋଟର ବି ହବ। Then standardization of national curriculum କେବେ ନୁହେଁ। ଷ୍ଟାଣ୍ଡାର୍ଡାଇଜେସନ କରିବା ନାହିଁ, ସବୁବେଳେ ଫ୍ଲେକ୍ସିବଲ ରଖିବାର ଅଛି କରିକୁଲମକୁ, ପିଲାଙ୍କ ଅନୁସାରେ ରହିବ, ଚାଇଲ୍ଡ ସେଣ୍ଟର୍ଡ କରିକୁଲମ ରହିବ। Then measurement of memorization ability of children, memorization କେବେ କରିବାର ନାହିଁ ପିଲାଙ୍କର। ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ବଡ କ୍ୱେଶ୍ଚନ ଅଛି। Which of the following pedagogical strategies does NEP 2020 propose? କୋଉ ଭଳିଆ pedagogical strategy ରହିବା ଦରକାର? ଦେଖ, inquiry based learning ହବ, storytelling based pedagogy ହବ, drill and practice କେବେ ନୁହେଁ। ରୋଟ୍ ମେମୋରାଇଜେସନ କୁ ଆମକୁ ଟୋଟାଲି ଇରାଡିକେଟ କରିବାର ଅଛି। ଡିସ୍କସନ ବେସ୍ଡ କ୍ଲାସରୁମ, ତାହେଲେ 1, 2 ଆଉ 4। ଦେଖ, 1, 2 ଆଉ 4, ତାହେଲେ କରେକ୍ଟ ଆନ୍ସର ହେଲା ବି। ଜାଣିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚલો। As per NEP 2020, the form of assessment in school should shift from to, ମାନେ କୋଉଠୁ shift ହବ କୋଉଠି କି? Summative ରୁ formative is the correct answer. Formative to summative କେବେ ନୁହେଁ। Then learning rote memorization, rote memorization କୁ ତ ଆଗେ ହଟେଇବାର ଅଛି। Flexible approaches to standardized testing, no, standardized ରୁ flexible approaches କୁ ଯିବାର ଅଛି। Next question. NEP 2020 states that learning should be, learning ଟା କୋଉ ଭଳିଆ ହବା ଦରକାର? Content oriented ନା, କନସେପ୍ଟ ସବୁବେଳେ ଜାଣିବା ଦରକାର ଗୋଟେ ପିଲା, କନସେପ୍ଟ ଓରିଏଣ୍ଟେଡ ହବା ଦରକାର ସେ ପିଲାର ଲର୍ଣ୍ଣିଂ ଟା। Then text book centric, never. ସବୁବେଳେ ଆମର ଷ୍ଟୁଡେଣ୍ଟ ସେଣ୍ଟ୍ରିକ ହବା ଦରକାର, ଯୋଉଟା କି ଲର୍ଣ୍ଣର ସେଣ୍ଟ୍ରିକ ବୋଲି କୁହାଯାଇଥାଏ। ଏଇଆ ତ ଲର୍ଣ୍ଣର ସେଣ୍ଟ୍ରିକ ହବ, ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ କରିବ ପିଲା, ନିଜେ ତା ଏକ୍ସପିରିଏନ୍ସେସ୍ ରୁ ଶିଖିବ। ପିଲା ରାସ୍ତା ଚାଲିବାଟା ଆମେ ତାକୁ ସ୍କୁଲରେ ଶିଖେଇ ଦେଇପାରିବା କି? ନେଭର। ପିଲା ନିଜେ ଯାଇକି ରାସ୍ତା ଚାଲିଲେ ହିଁ ରାସ୍ତା ଚାଲି ଶିଖିବ। ବୁଝିପାରିଲ? ଚଲ, ବିହେଭିୟରିଷ୍ଟିକ କେବେ ନୁହେଁ। ଏଇଠି ଆମର କଣ ହବ? କନଷ୍ଟ୍ରକ୍ଟିଭିଜମ ହବ, କନଷ୍ଟ୍ରକ୍ଟିଭିଷ୍ଟ ହବ। ଏଇଆ ତ। ଚଲ, ପିଲା ନିଜେ ନିଜର ନଲେଜକୁ କନଷ୍ଟ୍ରକ୍ଟ କରୁଥିବ। Then which of the following statement regarding proposals made by NEP 2020 is not correct? କୋଉଟା ୟା ଭିତରୁ କରେକ୍ଟ ନୁହଁ? ଦେଖ, NEP 2020 proposes that a variety of methods and strategies such as group work and role play used for assessment. ଏଇଟା ତ ଠିକ ଆନ୍ସର ହବ, but it's a wrong ପଚାରିଛି। NEP 2020 proposes shift from formative to summative. Never. Formative to summative ନେ, summative to formative ହବ। Okay. NEP 2020 proposes that apart from assessment by the teacher, other ways such as self assessment, peer assessment ଏଇଟା encourage କରିବା କଥା। ଏଇଟା ତ ଠିକ ଆନ୍ସର ହବା ଦରକାର। Then NEP 2020 proposes that report card of the student should include progress in the cognitive, affective ଆଉ psychomotor. ମୁଁ already କହିସାରିଲିଣି, 360 degree holistic development ହବ ପିଲାଟାର। Okay, ଚଲୋ next question. Which of the following is the latest legislation passed by the Indian Parliament for people with disabilities? ଦେଖ, ଏବେ latest କୋଉଟା ରହୁଛି ଦେଖ। ଏଇଟା ତ କୌଣସି disability ପାଇଁ ନୁହଁ। Person with disabilities ନା, Rights with Disabilities Act of Persons, ଏଇଟା ହେଲା କରେକ୍ଟ ଆନ୍ସର, ଯୋଉଟାରେ ଆମର RPWD, ଯୋଉଟା କି 2016, ସରି, ହଁ, 2016 ରେ ଆସିଥିଲା। ଏଟାରେ ଆମର 21ଟା ଡିସାବିଲିଟି କୁହାଯାଇଥିଲା, 21 ଡିସାବିଲିଟି ଅଛି ବୋଲି କୁହାଯାଇଥିଲା। ପ୍ରିଭିୟସଲି ଯୋଉଟା ଆସିଥିଲା ସେଟାରେ 7 ଡିସାବିଲିଟିକୁ ଓନ୍ଲି କୁହାଯାଇଥିଲା, PWD act ଯୋଉଟା ଆସିଥିଲା ପ୍ରିଭିୟସଲି। ହେଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା। ଚલો, next question. What should be the underlying principle for assessment according to NEP 2020? ଦେଖ, rote memorization, no. Encourage learning of content only, only word କୁ ହିଁ avoid କରିଦବ ସବୁବେଳେ। Then optimizing learning and development for all students, ହଁ, ହେଇପାରିବ ଏଇଟା। ଯଦି ବେଷ୍ଟ ଅପସନ ଥିବ ଆମେ ସେଇଟାକୁ ଯାଇପାରିବା। ଚଲ।
Assessing students only into the cognitive domain, ପୁଣି only କାଟ ଆଗେ। ତାହେଲେ ଆନ୍ସର ହେଲା କଣ? Optimizing learning and development for all students. Okay, ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ। Next question, NEP 2020 proposes that, କଣ NEP 2020 propose କରୁଛି ଦେଖ। Multilingualism should heavily discouraged. No, encourage. Teachers should be discouraged to use bilingual language. Encourage କରାଯିବ ନା ତାଙ୍କୁ bilingual languages ରେ, ମାନେ ଦିଟା languages ରେ classroom ରେ ପଢେଇବା ପାଇଁ। There should be one uniform language. କେବେ ନୁହେଁ। ମଲ୍ଟିଲିଙ୍ଗୁଆଲିଜମ କୁ ହିଁ ଆମକୁ ଫୋକସ କରିବାର ଅଛି। ମିନିମମ୍ ମଦର ଟଙ୍ଗ କୁ ଟିଚର ଜାଣିବା ଦରକାର, ପିଲାଙ୍କୁ ସେଇ ମଦର ଟଙ୍ଗ ରେ ହିଁ ପଢେଇବା ଦରକାର। Then children in primary grade should be taught in home or local languages. This is the correct answer. ଯୋଉଟା କି ମୁଁ କହୁଥିଲି ମଦର ଟଙ୍ଗ, ସେ କଣ କହିଥିଲେ? ମଦର ଟଙ୍ଗ ଟା ଅପ୍ ଟୁ 6 କ୍ଲାସ ରହିବା ମେଣ୍ଡାଟୋରି। ତାପରେ ଗୋଟେ ଛୁଆ ଚାହିଁଲେ 6 କ୍ଲାସ, ତାପରେ ଗୋଟେ ଛୁଆ ଚାହିଁଲେ ଅପ୍ ଟୁ 8 କ୍ଲାସ ନେଇପାରିବ। ଆଉ ଇଭେନ୍ if higher education ପର୍ଯ୍ୟନ୍ତ ବି ଗୋଟେ ଛୁଆ ଚାହିଁଲେ ମଦର ଟଙ୍ଗରେ ପାଠ ପଢିପାରିବ। ସେଥିପାଇଁ ହାୟର ଏଜୁକେସନରେ ବି ମଦର ଟଙ୍ଗରେ ଏବେ ଏଣିକି ବୁକ୍ସ ହରିଆ ବି ଲେଖା ହବା ଷ୍ଟାର୍ଟ ହେଲାଣି, ତାକି ପିଲା ର ଅଧିକ ଡ୍ରପ୍ ଆଉଟ୍ ରେଟ୍ସ କରିବା ହବ ନାହିଁ, ଅଧିକରୁ ଅଧିକ ପିଲାର ରିଟେନସନ ବଢିବ। ଚଲୋ next question. NEP 2020 recommends the study of classical languages. Classical languages କୁ କଣ କୁହାଯାଇଛି ଦେଖ NEP 2020 ଦ୍ୱାରା। A language within three language formula ନା, three language formula ତ କୋଠାରୀ କମିଶନ ଦେଇଥିଲେ ନା, ଯୋଉଟା କି ତାପରେ 1986 ରେ ଫଲୋ ହେଇଥିଲା ସେକେଣ୍ଡ NPE ରେ। As a compulsory language, କେବେ compulsory ବୋଲି କିଛି କୁହାଯାଏନି, କୌଣସି ରିଜିଡିଟି ରଖାଯାଏନି, ପୁରା ଫ୍ଲେକ୍ସିବଲ ଅଛି NEP 2020 ଆମର। And additional option, ମାନେ ସେଇଟା ଗୋଟେ ଅପସନ ବୋଲି ଆମେ ଦେଖିପାରିବା। ପିଲାଟା ମଦର ଟଙ୍ଗରେ ପଢିବାକୁ ଚାହୁଁନି, କ୍ଲାସିକାଲ ଲାଙ୍ଗୁଏଜରେ ପଢିବାକୁ ଚାହୁଁନି, it's no problem, ଏଟା ବି ସେ ପଢିପାରିବ ଚାହିଁଲେ। ଓକେ, ଚଲୋ next question. According to NEP 2020, the progress card of students communicated to the parents would be, କୋଉ ଭଳିଆ ହବା ଦରକାର ଦେଖ। Based on norm reference testing, no, compare କରିବାର ନାହିଁ ଆମକୁ କାହା ସହିତ। Then based on criteria reference, କୌଣସି କ୍ରାଇଟେରିଆ ସେଟ୍ ହବ ନାହିଁ, ପିଲା ତା ପେସ୍ ଅଫ ଲର୍ଣ୍ଣିଂ ରେ ହିଁ ସବୁ ଜିନିଷ ସେ କରିପାରିବା ଦରକାର। Then a reflection of relative performance of students in comparison, ପୁଣି comparison, no. A reflection of the progress as well as the uniqueness of the student. ସବୁ ଷ୍ଟୁଡେଣ୍ଟ ହେଲେ ୟୁନିକ୍, ମାନେ ଏଇଠି ପିଲାଟା ନିଜେ ନିଜେ ହିଁ ଯାହା ବି ଜାଣିଛି ନିଜର ପେସ୍ ଅଫ ଲର୍ଣ୍ଣିଂ ରେ ଶିଖୁଛି, ହେଲା। ଚଲୋ next question. Okay, next question ଯିବା ପୂର୍ବରୁ କଂଗ୍ରାଚୁଲେସନ ଯୋଉମାନେ ବି OPSC ରେ OCS prelims କୁ କ୍ୱାଲିଫାଏ କରିଛନ୍ତି। ଯୋଉମାନେ ବି ପ୍ରିଲିମ୍ସ କୁ କ୍ୱାଲିଫାଏ କରିଛନ୍ତି, ମେନ୍ସ କୁ ଏନରୋଲ ହବା ପାଇଁ ଗୋଟେ ରୋଡ ମ୍ୟାପ୍ ନିହାତି ଭାବରେ ଦରକାର। କେମିତି ଭାବରେ ତମମାନଙ୍କର ପ୍ରିପାରେସନ ରହିବା ଦରକାର, କେମିତି ତମମାନେ ସ୍କୋର୍ସ କୁ ଆହୁରି ବୁଷ୍ଟ ଅପ୍ କରିପାରିବ। ବହୁତ ନୂଆ ଜଣ ବି ଥିବେ, ବହୁତ ଜଣ ଅଲରେଡି ଏକ୍ସପିରିଏନ୍ସ ଥିବେ, ତ ନିହାତି ଭାବରେ ମିଳିମିଶି ସମସ୍ତେ ଗୋଟେ OCS ର ଆସ୍ପିରାଣ୍ଟ ରୁ ନେଇକି ଗୋଟେ OCS job ପର୍ଯ୍ୟନ୍ତର ଗୋଟେ ଜର୍ଣ୍ଣି ତମମାନେ ସେଟ୍ କରିପାରିବ ଥ୍ରୁ OPSC ବାଲା ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମର ଆପ୍ ରୁ ହଉ, ଗୋଟେ ମାର୍ଗଦର୍ଶନ ସାଜିବ, ଯୋଉଟାରେ ଆମର link in the comment section ତମମାନେ ପିନ୍ କମେଣ୍ଟରେ ଦେଖିପାରିବ। ଚଲୋ ନେକ୍ସଟ କ୍ୱେଶ୍ଚନ ଯିବା। NEP 2020 emphasizes, କାହା ଉପରେ NEP 2020 emphasizes କରୁଛି ଦେଖ। ରୋଟ୍ ମେମୋରାଇଜେସନ କେବେ ନୁହେଁ। ଡିକଣ୍ଟେକ୍ସଚୁଆଲାଇଜେସନ ଅଫ ଟେକ୍ସଟ ବୁକ୍, କେବେ ଡିକଣ୍ଟେକ୍ସଚୁଆଲାଇଜେସନ କରିବାର ନାହିଁ, ସବୁବେଳେ କଣ୍ଟେକ୍ସଚୁଆଲାଇଜେସନ ରହିବା ଦରକାର, ଡେ ଟୁ ଡେ ଲାଇଫରେ ଆମକୁ ହେଲ୍ପ କରିପାରୁଥିବା ଦରକାର। ଦେନ୍ ଦେଖ କଣ, ଷ୍ଟାଣ୍ଡାର୍ଡାଇଜେସନ ଅଫ କରିକୁଲମ, ନୋ, ସବୁବେଳେ ଫ୍ଲେକ୍ସିବଲ କରିକୁଲମ ରହିବ। ତାହେଲେ flexibility of curriculum is the correct answer. Student based curriculum ରହିବ, ଷ୍ଟୁଡେଣ୍ଟ ସେଣ୍ଟ୍ରିକ କରିକୁଲମ ରହିବା ଦରକାର, ବୁଝିପାରିଲ? ଚଲୋ next question. Which of the following features not prescribed in NEP 2020? ଦେଖ କୋଉଟା not prescribed ଅଛି। It is important to identify and foster It is important to identify and foster the unique capabilities of each students. ଆମେ ଅଲରେଡି ଦେଖି ସାରିଲେଣି, ଏଠି not ପଚାରିଛି। ୟୁନିକ୍ କ୍ୟାପାବିଲିଟି ରହିବା ଦରକାର ଷ୍ଟୁଡେଣ୍ଟସ୍ ମାନଙ୍କର। Emphasis should be placed on conceptual understanding rather than rote learning. Very good. Conceptual understanding କୁ ହିଁ ଆମେ ଫୋକସ୍ କରିବା, ନା କି ରୋଟ୍ ଲର୍ଣ୍ଣିଂ କୁ ଆମକୁ ଫୋକସ୍ କରିବାର ଅଛି। Then there should be due focus on creativity and critical thinking to encourage logical decision making ଆଉ ଇନୋଭେସନ। ଅଧିକରୁ ଅଧିକ ଇନୋଭେସନ ହବ, ରିସର୍ଚ୍ଚ ୱାର୍କ ବଢିବ, ଯୋଉ ଦ୍ୱାରା କି ଆମର କ୍ରିଏଟିଭିଟି ଆଉ କ୍ରିଟିକାଲ ଥିଙ୍କିଂ ଡେଭଲପ ହେଇପାରିବ while implementing NEP 2020. Teachers should focus on use of rewards or punishment. ଏଇଟା ହିଁ ଭୁଲ ଆନ୍ସର। କୌଣସି ରିୱାର୍ଡ ଆଉ ପନିଶମେଣ୍ଟ ଦେଇକି ଆମେ ଗୋଟେ କଣ ଷ୍ଟୁଡେଣ୍ଟ ମାନଙ୍କୁ ଜୋର ଜବରଦସ୍ତି କରିକି ଲର୍ଣ୍ଣିଂ କୁ କରେଇ ପାରିବା ନାହିଁ। ସେ ଓନ୍ ପେସ୍ ରେ ତା ୟୁନିକ୍ ଟ୍ୟାଲେଣ୍ଟ ଅନୁସାରେ ସେ କରିବ। Then NEP 2020 proposes inclusion and student for assessment of, ଦେଖ, inclusion. Okay, question ରେ ଟିକେ ପ୍ରୋବ୍ଲେମ ଅଛି, ଫିର ବି ତମେ ବୁଝିପାରୁଥିବ। ମାନେ ସେ ବେସିକାଲି କହୁଛି NEP 2020 କେମିତି ଇନକ୍ଲୁଜନ କରୁଛି ଆସେସମେଣ୍ଟ କରିକି ଷ୍ଟୁଡେଣ୍ଟ ମାନଙ୍କର, ଚିଲଡ୍ରେନ ମାନଙ୍କର। କେମିତି? ନର୍ମ ରେଫରେନ୍ସ ଆଉ ରେଫରେନ୍ସ ଟେଷ୍ଟ ନା, କମ୍ପାରିଜନ କରିବାର ନାହିଁ। ଷ୍ଟାଣ୍ଡାର୍ଡ ଟେଷ୍ଟ କେବେ କରିବାର ନାହିଁ। ପ୍ରୋଜେକ୍ଟସ ଆଉ ଷ୍ଟାଣ୍ଡାର୍ଡ ଟେଷ୍ଟ, ପୁଣି ଷ୍ଟାଣ୍ଡାର୍ଡ ଟେଷ୍ଟ, ଗ୍ରୁପ ୱାର୍କ ଆଉ ସେଲ୍ଫ ଆସେସମେଣ୍ଟ। ତା ମାନେ ସେଲ୍ଫ ଆସେସମେଣ୍ଟ ମାନେ ଆଜ ଲର୍ଣ୍ଣିଂ ପିଲାଟା କରୁଛି, ଆଉ ଗ୍ରୁପ ୱାର୍କରେ କୋଅପରେଟିଭ ଆଣ୍ଡ କୋଲାବରେଟିଭ ଲର୍ଣ୍ଣିଂ କରୁଛି ପିଲାଟା। ଏଇଆ ତ। ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା। NEP 2020 lays emphasis on, ଦେଖ କୋଉଟାକୁ, learning for exams, no; rote learning, no; practice and drill, no। ଏଇଟା ହିଁ ରୋଟ୍ ଲର୍ଣ୍ଣିଂ ର ମାନେ। ଦେନ୍ କନସେପ୍ଟୁଆଲ ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ ଟା ପିଲାର ରହିବା ଦରକାର। ଓନ୍ଲି ଆମେ ଘୋଷିକି ଏକ୍ସାମ ରେ ପାସ୍ ହେଇଗଲେ ହବନି, ଅଣ୍ଡରଷ୍ଟାଣ୍ଡିଂ ଟା ଆମର ବେଟର ହବା ଦରକାର। ପିଲାଟା ନିଜେ ନିଜେ କରିକି ଯଦି ଶିଖୁଛି, ପିଲାର ନିଜ ପେସ୍ ରେ ଯଦି ଲର୍ଣ୍ଣିଂ ଟା କରୁଛି, ତାହେଲେ ତାର ଅଣ୍ଡରଷ୍ଟାଣ୍ଡିଂ ଟା ବେଟର ହେଇପାରୁଛି। ଚଲୋ, next question. Instead of limiting classroom learning to textbooks, NEP 2020 suggests that learning and education should be, ମାନେ ଆମେ ଟେକ୍ସଟ ବୁକ୍ ରେ ହିଁ ଲିମିଟ ହେଇଯିବାନି ଯେ ଓନ୍ଲି ରିସୋର୍ସ ଟେକ୍ସଟ ବୁକ୍ ବୋଲିକୁ ମାନିବା ନାହିଁ। ଟେକ୍ସଟ ବୁକ୍ ଛଡା ବି ବହୁତ ସାରା ଜିନିଷ ଅଛି। ତାହେଲେ କୁହ, କଣ NEP 2020 focus କରିଥିଲା? କଣ ଫୋକସ୍ କରିଥିଲେ? Based on rote memorization, no. Based on increasing students content. Content increase କରିଦେଲେ କଣ ହେଇଯିବ? ପିଲାକୁ ତ ବର୍ଡନ ଫିଲ୍ ହବ, ପିଲାଙ୍କୁ ତ ବର୍ଡନ ହିଁ ଦବାର ନାହିଁ। Then focus towards learning for exams, no। ତାହେଲେ କରେକ୍ଟ ଆନ୍ସର ହେଲା focus towards inquiry and development of critical thinking. ତାହେଲେ କ୍ରିଟିକାଲ ଥିଙ୍କିଂ କେମିତି ହବ, ଇନୋଭେସନ୍ସ କେମିତି ପିଲାଟା କରିବ, କେମିତି ତାର କ୍ରିଏଟିଭନେସ୍ ବଢିବ, ସେଇ ସବୁ ଜିନିଷକୁ ଡାଇଭରଜେଣ୍ଟ ଥିଙ୍କିଂ କୁ ନେଇକି NEP 20 focus କରିଥିଲା। Then ଦେଖ next question. The purpose of assessment as per NEP 2020 is to provide information on, ଦେଖ, କୋଉଠି ଇନଫର୍ମେସନ ପ୍ରୋଭାଇଡ କରିବ ବୋଲି NEP 2020 କହିଛି? ମେମୋରାଇଜେସନ କ୍ୟାପାସିଟି କୁ? No. The gaps and deficiencies, ଯୋଉଠି ଡେଫିସିଏନ୍ସି ଅଛି ପିଲାର ସେଇଟାକୁ ଆଇଡେଣ୍ଟିଫାଏ କରିବା, ତାର ସକ୍ସେସ କୁ ଆଇଡେଣ୍ଟିଫାଏ କରିବା, ନା କି ତାର ଫେଲୁଅର୍ସ କୁ। Then comparison of students performance with classmates, କେବେ ନୁହେଁ। କମ୍ପାରିଜନ ଟା ହିଁ ଖରାପ। ଆମକୁ କମ୍ପିଟିଟିଭନେସ୍ ଆଣିବାର ନାହିଁ ପିଲା ଭିତରେ। ପିଲାର ଓନ୍ କମ୍ପିଟିସନ ହେଲା ସେ ନିଜେ ସବୁବେଳେ ହେଲା। Then how to support the students in and out of the classroom. ହଁ, ପିଲାକୁ କେମିତି ବାହାର ଦୁନିଆ ସହିତ କନେକ୍ଟ କରିବା, ପିଲାକୁ କ୍ଲାସରୁମ୍ ଭିତରେ ବି ସପୋର୍ଟ କରିବା ଆଉ କ୍ଲାସରୁମ୍ ବାହାରେ ବି କେମିତି ସେ କଣ ଲର୍ଣ୍ଣିଂ କରିପାରିବ, ତାକୁ ବି ନେଇକି ଆମର ସପୋର୍ଟ ପ୍ରୋଭାଇଡ ହବା ଦରକାର। ଦେଖ, as per NEP 2020, assessment of learners should include the progress as well as uniqueness of learners in, କୁହ, ଲର୍ଣ୍ଣର୍ସ ର ୟୁନିକନେସ୍ କୋଉଠୁ ହେଇପାରିବ? ଅଲରେଡି ଆମେ ଡିସ୍କସନ କରିସାରିଲେଣି। କୋଉ domain? Cognitive, social, spiritual domain ନା କଗ୍ନିଟିଭ ଫିଜିକାଲ ଡୋମେନ୍? କେବେ ନୁହେଁ। କଗ୍ନିଟିଭ, ଏଫେକ୍ଟିଭ ଆଉ ସାଇକୋମୋଟର ଡୋମେନ୍, ଯିଏକି ବ୍ଲୁମ୍ସ ଟେକ୍ସୋନୋମି କହିଥିଲେ। ବ୍ଲୁମ୍ କହିଥିଲେ ନା ନାଇଁ? କଗ୍ନିଟିଭ ହେଲା ହେଡ୍, ଏଫେକ୍ଟିଭ ହେଲା ହାର୍ଟ ଆଉ ସାଇକୋମୋଟର ହେଲା ହ୍ୟାଣ୍ଡ। 3H ଉପରେ ଫୋକସ୍ କରାହେଇକି କୁହାଯାଇଥିଲା। ଭେରି ଗୁଡ। ଚଲୋ, next question.
In the context of assessment, what kind of report card for the students has been proposed in NEP 2020? କୋଉ ଭଳିଆ ରିପୋର୍ଟ କାର୍ଡ? ଆମେ ଅଲରେଡି ଡିସ୍କସନ କରିସାରିଲେଣି। 360 ଡିଗ୍ରୀ ହଲିଷ୍ଟିକ ଡେଭଲପମେଣ୍ଟ ହବ ପିଲାର, ଅଲ ରାଉଣ୍ଡ ଡେଭଲପମେଣ୍ଟ ହବ ପିଲାରେ। ଅଲ ରାଉଣ୍ଡ ଡେଭଲପମେଣ୍ଟ ହବ ପିଲାର। ତାହେଲେ ଏବେ ମତେ କୁହ କଣ ଆନ୍ସର ହବ? ହିଣ୍ଟ ଦେଇ ସାରିଲିଣି, ଅପସନ ଦେଖିକି ହିଁ ଆନ୍ସର କହିପାରିବ ତମମାନେ ଏବେ। Report card specifying relative performance of the student in comparison of other. ପୁଣି comparison, comparison ହିଁ କରିବାର ନାହିଁ ଆମକୁ। Then report cards of students performance in paper and pencil throughout the year, କେବେ ନୁହେଁ। ସେଥିପାଇଁ ତ ଆମକୁ summative assessment କୁ ହଟେଇକି formative assessment କୁ ଫୋକସ୍ କରାଗଲା। ପିଲାଟା formatively throughout the teaching learning process ପିଲାକୁ ଫିଡବ୍ୟାକ୍ ପ୍ରୋଭାଇଡ କରାଯିବ, ପିଲାଟା ଇମ୍ପ୍ରୁଭମେଣ୍ଟ ପାଇଁ ତାକୁ ସ୍କୋପ ଦିଆଯିବ, ହେଲା। ତାହେଲେ ଏଇଟା ହବନି। ଦେନ୍ 360 ଡିଗ୍ରୀ ମଲ୍ଟି ଡାଇମେନ୍ସନାଲ ର ରିପୋର୍ଟ କାର୍ଡ ତିଆରି କରାଯିବ, ଯୋଉଠିକି ପୋର୍ଟଫୋଲିଓ ହେଉ, ରୁବ୍ରିକ୍ସ ହଉ, ଏଇ ସବୁ ଦ୍ୱାରା ଆମମାନେ ଆସେସ୍ କରିପାରିବା ପିଲାକୁ। ପିଲାର ଆସେସମେଣ୍ଟଟା ହବା ପାଇଁ 360 ଡିଗ୍ରୀ ଅଲରାଉଣ୍ଡ ଡେଭଲପମେଣ୍ଟଟା ପିଲାର ହେଇପାରୁଥିବା ଦରକାର। Then NEP 2020 proposes a shift towards କୋଉ ଭଳିଆ ଦେଖ। ଷ୍ଟାଣ୍ଡାର୍ଡାଇଜେସନ କେବେ ହବନି, ଫ୍ଲେକ୍ସିବଲ ରହିବା ଦରକାର। Then increase in course content କେବେ ନୁହେଁ, ଇନକ୍ରିଜ କଲେ ପିଲାର ବର୍ଡନ ବଢିବ, ହେଲା। ବର୍ଡନ ଫ୍ରି କରିବାର ଅଛି ଆମକୁ ପିଲାଙ୍କୁ, ଏଇଠି ଫ୍ଲେକ୍ସିବଲ ରଖିବା ଆମେ ପିଲାକୁ। ଦେନ୍ ରୋଟ୍ ଲର୍ଣ୍ଣିଂ କେବେ ନୁହେଁ, ମେମୋରାଇଜେସନ କୁ ଫୋକସ କରିବା ନାହିଁ। ଲର୍ଣ୍ଣିଂ ଟୁ ଲର୍ନ, ହଁ, ପିଲାଟା ଶିଖୁଛି ଶିଖିବା ପାଇଁ, ତାକି ଆଗକୁ ତାର ଡେ ଟୁ ଡେ ଲାଇଫରେ ସେ ହେଲ୍ପଫୁଲ ହବ ସେ ଲର୍ଣ୍ଣିଂଟା। ଓକେ, ଚଲୋ next question. In the context of assessment, NEP 2020 proposes, assessment କୁ ନେଇକି NEP 2020 କଣ ଫୋକସ କରୁଛି ଦେଖ। Learning for exams, no. Summative assessment ନୁହେଁ, formative assessment ହବ ଏଠି। Then recall based objective types of question କେବେ ନୁହେଁ। Recall ମାନେ ତ ସେଇ memorization ହେଇଗଲା ନା, rote memorization କଥା କହୁଛି ସେଇଠି, ଜମା ହବନି। Then testing of higher order skills such as analysis ଆଉ critical thinking। ପିଲାଙ୍କ ଭିତରେ higher order skills କୁ ଡେଭଲପ କରିବାର ଅଛି। ପିଲା ନିଜେ କେମିତି କରିକି ଶିଖିବ, ପିଲାର କ୍ରିଏଟିଭନେସ୍ ବଢିବ, ପିଲାଟା ଏଇଠି କଣ କରିବ, ଡାଇଭରଜେଣ୍ଟ ଥିଙ୍କିଂ କରିପାରୁଥିବା ଦରକାର। ଗୋଟେ ପ୍ରୋବ୍ଲେମର ହଜାର ହଜାର ସଲ୍ୟୁସନ ସେ ଯଦି ବାହାର କରିପାରୁଥିବ, ତାହେଲେ ତାକୁ ଆମେ କଣ କହିବା? କ୍ରିଏଟିଭ ପିଲା ବୋଲି କହିପାରିବା। Okay, last question. According to National Education Policy 2020, the emphasis of education should be on କାହା ଉପରେ ହବ ଦେଖ। Learning for exams ନା। ଦେଖ, କ୍ୱେଶ୍ଚନ ରେ ଡିଫରେନ୍ସ ଅଛି, ଅପସନ ରେ କୌଣସି ଡିଫରେନ୍ସ ନାହିଁ। ଅଲରେଡି ଏସବୁ କ୍ୱେଶ୍ଚନ ଆମମାନଙ୍କର ଏକ୍ସାମ ରେ ହିଁ ଦେଖିବାକୁ ମିଳିଯାଇଛି। ଦେନ୍ ରୋଟ୍ ଲର୍ଣ୍ଣିଂ ନା। ଡି କଣ୍ଟେକ୍ସଚୁଆଲାଇଜ କରିବାର ଅଛି ଆମକୁ କଣ୍ଟେଣ୍ଟ କୁ, କେବେ ନୁହେଁ। ଆମକୁ କଣ୍ଟେଣ୍ଟ କୁ ଓଲଟି କଣ୍ଟେକ୍ସଚୁଆଲାଇଜ କରିବାର ଅଛି, ହେଲା। ଦେନ୍ କନସେପ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ପିଲାଟା ନିଜେ କନସେପ୍ଟଟାକୁ ଯଦି ବୁଝୁଛି, ତା ମାନେ ସେ ସେଇଟାକୁ ଯେତେ ବି ଡିଫରେଣ୍ଟ ଟାଇପ ଅଫ କ୍ୱେଶ୍ଚନ କାହିଁକି ନା ଆସୁ, ପିଲା ନିଜେ ସେଟାକୁ କରିପାରିବ। ନୂଆ କ୍ୱେଶ୍ଚନ ହେଲେ ବି ପିଲାର ବ୍ରେନକୁ ସେ ଖଟେଇକି କରିପାରିବ। Okay, this is the homework question. ମୁଁ ଏକ୍ସପେକ୍ଟ କରୁଛି ସମସ୍ତେ ହୋମୱାର୍କ କ୍ୱେଶ୍ଚନକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ତା ସହ କଣ କଣ ତମମାନେ ଭିଡିଓସ୍ ଚାହୁଁଛ ଆଉ ତାକୁ ବି କହିବ ମତେ କମେଣ୍ଟ ସେକ୍ସନରେ, ଆଉ ଫିଡବ୍ୟାକ୍ ଘରିଆ ପ୍ରୋଭାଇଡ କରିବ କି କେମିତି କ୍ଲାସେସ୍ ଲାଗିଲା। NEP 2020ର ଯଦି କୋଉମାନେ ଭିଡିଓ ଦେଖି ନାହଁ, ତାହେଲେ ତାକୁ ଆସିକି ଦେଖିକି ଯଦି MCQ କରିବ ନା, ଆହୁରି ଇଣ୍ଟରେଷ୍ଟିଂ ତମମାନଙ୍କୁ ଫିଲ୍ ହବ, ଆଉ ଆନ୍ସର୍ସ ଗୁଡା ୟୁ ବନଉଥିବ, ହେଲା। ଆମମାନେ ଯଦି ତମମାନେ ସଜେଷ୍ଟ କରିବ, ମୁଁ NEP 2020ର MCQ ର ବି ପାର୍ଟ 2 ଆଣିବି, ୱିଥ୍ କନସେପ୍ଟର ବି ପାର୍ଟ 2 ଆଣିବି। ତା ସହ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି ଭିଡିଓଜକୁ ଆଉ ଚ୍ୟାନେଲକୁ। ମୋର ପ୍ରତି ଟ୍ୟୁଜଡେ ଆଣ୍ଡ ଫ୍ରାଇଡେ ଦିନ କ୍ଲାସ୍ ହବ 4 to 5 PM ରେ।
ଜମା ବି କ୍ଲାସେସ୍ କରିବାକୁ ଭୁଲିବନି। ଏମିତି ଆମମାନେ ଆହୁରି କ୍ଲାସେସ୍ କରିକି PYQs ଆଉ MCQs କୁ ଏତେ ପାଣି କରିଦେବା ଯେ ସମସ୍ତେ ଗୋଟେ ଗୁଡ୍ ଟିଚର ହେଇକି ଆମମାନେ ବାହାରିବା ଆଉ ଗୋଟେ ଗୁଡ୍ ସିଟିଜନସିପ ବି ହବାକୁ ନିହାତି ଭାବରେ ଆମମାନଙ୍କର ଇଣ୍ଟରେଷ୍ଟ ବି ଜାଗ୍ରତ ହବ। ତାହେଲେ ରହିଲି, ନମସ୍କାର। ଆଶା କରୁଛି କ୍ଲାସେସ୍ ଗୁଡା ମୋର ଭଲ ଲାଗୁଥିବ। Thank you.